ଜାହ୍ନବୀ କପୁର ପ୍ରଥମ ଥର ପାଇଁ ତାଙ୍କ ସମ୍ପର୍କକୁ ନେଇ ନୀରବତା ଭଙ୍ଗ କରିଛନ୍ତି। କାହିଁକି ତାଙ୍କର ବ୍ରେକଅପ୍ ହେଲା ବୋଲି ସେ ପ୍ରଥମ ଥର ପାଇଁ କହିଛନ୍ତି। ନିକଟରେ ସେ କୁଶା କପିଲାଙ୍କ ଶୋ ଟିଣ୍ଡର ସ୍ୱାଇପ୍ରେ ପହଞ୍ଚିଥିଲେ। ସେ ଅତିଥି ଭାବରେ ଆସି ଏହି ଖୋଲା ବାର୍ତ୍ତାଳାପରେ ତାଙ୍କ ସମ୍ପର୍କ ବିଷୟରେ ଅନେକ କଥା ଖୁଲାସା କରିଥିଲେ। ତେବେ କୁଶା କପିଲାଙ୍କ ଶୋର ଏକ ପ୍ରୋମୋ ସାମ୍ନାକୁ ଆସିଛି, ଯେଉଁଠାରେ ସେ କାରରେ କଥାବାର୍ତ୍ତା କରୁଥିବାର ଦେଖାଯାଉଛନ୍ତି। ଆଉ ଏହି ସମୟରେ ସେ କହିଥିଲେ କି ତାଙ୍କ ବାପା ମା ପସନ୍ଦ ନ କରିବାରୁ ଉକ୍ତ ସମ୍ପର୍କ ଆଉ ଆଗକୁ ବଢ଼ିପାରିଲା ନାହିଁ। ଜାହ୍ନବୀ କହିଛନ୍ତି ଯେ ତାଙ୍କର ପ୍ରଥମ ସିରିୟସ୍ ବୟଫ୍ରେଣ୍ଡ ସିଏ ଥିଲେ, ଯିଏ ତାଙ୍କ ସହ ଚୁପି ଚୁପି ଗୋପନରେ ମିଶୁଥିଲେ ଏବଂ ତାଙ୍କ ବାପା ମାଙ୍କୁ ବହୁତ ମିଛ କହିବାକୁ ପଡୁଥିଲା। ତେଣୁ ତାଙ୍କର ଏ ସମ୍ପର୍କ ଶୀଘ୍ର ଶେଷ ହୋଇଯାଇଥିଲା, କାରଣ ତାଙ୍କ ବାପା ମା ସେ ପିଲାକୁ ପସନ୍ଦ କରୁନଥିଲେ। ତାଙ୍କ ବାପା ମା କହୁଥିଲେ, ତୁ କେବେ ବି ବୟଫ୍ରେଣ୍ଡ କରିବୁନି। ଏ ବ୍ୟାପାରରେ ସେମାନେ ବହୁତ ରକ୍ଷଣଶୀଳ ଥିଲେ। ତେଣୁ ସେ ତାଙ୍କର ପ୍ରଥମ ପ୍ରେମିକଙ୍କ ସହ ବ୍ରେକଅପ୍ କରିଥିଲେ। ଆଉ ନିଜ ପରିବାର, ବାପା ମାଙ୍କ ପାଇଁ ସେ ନିଜ ପ୍ରଥମ ପ୍ରେମଠାରୁ ଦୂରେଇ ଯାଇଥିଲେ। ଯଦିଓ ଏହି ଶୋରେ ଜାହ୍ନବୀ ନିଜର ପ୍ରଥମ ପ୍ରେମିକଙ୍କ ନାମ ନେଇନାହାନ୍ତି, ହେଲେ ସେ କହିଛନ୍ତି କି ମୋ ପ୍ରେମ କାହାଣୀ କିଛି ଏପରି ଥିଲା। ବାପା ମାଙ୍କ ଖୁସି ଆଉ ଗୋଟେ ପଟେ ପ୍ରେମିକ ଥିବାରୁ ମୋତେ ବାପା ମାଙ୍କ ଖୁସିକୁ ଦେଖିବାକୁ ପଡ଼ିଥିଲା। ଫଳରେ ମୁଁ ବ୍ରେକଅପ୍ କରିବାକୁ ନିଷ୍ପତ୍ତି ନେଇଥିଲି। ହେଲେ ସେପଟେ ଜାହ୍ନବୀଙ୍କ ପ୍ରଶଂସକମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଜାହ୍ନବୀ ଶିଖର ପାହାଡ଼ିଆଙ୍କୁ ଡେଟ୍ କରୁଛନ୍ତି। ଗତ ମାସରେ ଦୁହିଁଙ୍କୁ ଗୋଟିଏ କାରରେ ଅର୍ଜୁନ କପୁରଙ୍କ ଘରକୁ ଯିବାର ଦେଖିଥିଲେ। ତେବେ ଏନେଇ ଜାହ୍ନବୀ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। Bureau report, J news Odia.